चिकन आ गया, चिकन। मछली लाने वाले लोग यहाँ पे बैठे हैं सब सुबह उठ के। अरे यार, लाला का मेहनत रंग लाया। ମିଳିଗଲା ମାଛ, ପୁରା ଫ୍ରେଶ ଫ୍ରେଶ ସୁନାମଣି ଜଙ୍ଗଲ ବିଚ୍ର ମାଛ। ମୁଣ୍ଡ ପୁରା ଟିଣା ହେଇଗଲାଣି, ଏତେ ଜୋର ପବନ ଦେଲା ହଠାତ୍। ମୁଁ ଗ୍ୟାସ୍ ଧରିକି ବସିଛି। ଭାଇ, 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 ଭାଇ। Good morning. ମୁଁ ବି ଆଲାର୍ମ ଦେଇଥିଲି 5ଟା, ଉଠିଲିଣି, ଆଉ ଉଠତେ ଇଚ୍ଛା ହେଉନି। ଦୁଇ ତିନି ଥର ଉଠିଲିଣି, ଖାଲି ଶୋଇପଡ଼ୁଛି ଉଠିକି। ମିଷ୍ଟର ଲାଲା ଏଠି ଶୋଇଛନ୍ତି ତଳେ। ଏଇପଟଟା ପୂର୍ବ ଅଛି, ମାନେ ଆମେ ଯେଉଁପଟେ ଟେଣ୍ଟ ଲଗେଇଛୁ ଏଇ ସାଇଡ଼ଟା ଅଛି ଇଷ୍ଟରେ। ମୁଁ ଭାବୁଥିଲି ଏପଟେ ଆସିବେ ସୂର୍ଯ୍ୟ। ତ ଏବେ ଆମେ ଦିଗମ୍ବର ଆଉ ମୁଁ ଯାଉଛୁ ସକାଳୁ ସକାଳୁ ସେ ଯେଉଁ ଗାଁକୁ, ଯେଉଁ ଉପରେ ଅଛି ଗାଁଟା। ଯଦି କିଛି ଦୋକାନ ଥିବ, କିଛି ଜିନିଷ ଆଣିବୁ ଖାଇବା ପାଇଁ।
ତ ଠିଆ ହେଇପାରୁନଥିଲା, ଗୋଡ଼ ଫୋଡ଼ ଯାଇଥିବ ଟିକେ ଆଉ। ଡବଲରେ ହଠାତ୍ ଉଠେନି ଆଉ।
ଗାଡ଼ି ଏକାଥରେ ପଳେଇଲା, ଥରକରେ ଆମେ ଦୁଇ ଜଣ ବସିଥିଲୁ। ମୁଁ ପୁରା କଭର କରିଦେଇଛି ରାସ୍ତାଟାକୁ। ଏଇଟା ଅଛି ସେଇ ଦୋକାନଟା। କାରଣ ସମସ୍ତେ ଗଲେଣି ବୋଧେ କାମ କରିବା ପାଇଁ, ସମସ୍ତେ ପଳେଇଲେଣି, ଫାଙ୍କା ପୁରା ଗାଁ ଅଛି। ଏଠି ସବୁ ବଢ଼ିଆ ସେ କଲର୍ ଦିଆହେଇଛି, ଦେଖିଛନ୍ତି ନା? କୋଉଠି ମିଳିବ ଅଣ୍ଡା? ଏଠୁ କେତେ ବାଟ ହବ? ଓକେ, ଏଠି ଦୋକାନରେ ଅଣ୍ଡା ନାହିଁ ବର୍ତ୍ତମାନ। ଆଉ ଗାଁଟା ବି ଦେଖନ୍ତୁ କେତେ ବଢ଼ିଆ ଅଛି। ଗାଁର କାନ୍ଥଗୁଡ଼ା ଭାରି ବଢ଼ିଆ ଅଛି। ଏ ଯେଉଁ ଇଲେକ୍ସନରେ ପୋଷ୍ଟର ଫୋଷ୍ଟର ମାରି ତାଙ୍କ କାନ୍ଥ ଖରାପ କରିଦେଇଛନ୍ତି। ସୁନ୍ଦର ଡିଜାଇନ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଓକେ, ଆଉ କାଠର ସବୁ ବାଡ଼ ଦେଇଛନ୍ତି। ପ୍ରାୟ ଟ୍ରାଇବାଲ ଭିଲେଜ ଏଇଭଳିଆ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଟ୍ୟୁବୱେଲଟେ ଅଛି ଏ ସାଇଡ଼ରେ, ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଦିଆହେଇଛି। ଟାଇଲ୍ସର ଘର ସୁନ୍ଦର ଲାଗୁଛି ନା? ଏଠି ମନୋହରପୁରରେ ଦୁଇ ତିନିଟା ଦୋକାନ ଅଛି। ଏଇ ଯେଉଁ ଫାଷ୍ଟ ଦୋକାନ ଅଛି, ଗୋଟେ ସଉଦା ଦୋକାନ ଅଛି, ଏଠି କୁକୁଡ଼ା ବି ମିଳିଯିବ।
ଆପଣ ଗୌତମ?
ହଁ, ମୁଁ ଗୌତମ। ଜାଣିଛ ମତେ? ଆରେ ତମେ ଦେଖ, ତମ ନାଁ କ'ଣ? ଏଠିକି ଆସ, ଏଠିକି ଆସ। ତମ ନେଟୱାର୍କ ଆସୁଛି ଏପଟେ?
ନା, ଆମ ଘର ଭଦ୍ରକ।
ତମ ଘର ଭଦ୍ରକ? ଏଟା ଏଠି କ'ଣ?
ଏଇଟା ମାମୁଁ।
ଆରେ, ତମ ନାଁ କ'ଣ କହିଲ?
ଜାଇମାନ ମୁର୍ମୁ।
ଆମ ଘର ହେଲା ଏଠି ଛକ।
ମୁଁ ଆପଣଙ୍କ ଷ୍ଟାଡିୟମରେ ଦେଖେ।
ଷ୍ଟାଡିୟମରେ ଦେଖିଛ? ଦୌଡ଼ିବା ପାଇଁ ଆସ କି?
ନା, ମୋ ଦିଦି ଦୌଡ଼େ।
ଓ ଆରେ, ହଁ, ଭଦ୍ରକ ପିଲା ଇଏ। ହଉ, ସରୁ କଥା ହେବା। କିଏ ମୋତେ ଏମିତି ଗୋଟେ ଘର ବନେଇକି ବିକି ଦିଅନ୍ତା କି ମୁଁ କିଣି ଦିଅନ୍ତି। ତ ଏଠି ଗୋଟେ ଦୁଇ ତିନିଟା ଜାଗାରେ କୁକୁଡ଼ା ମିଳୁଛି, ଆଉ ଦୋକାନ ବି ବଡ଼ ବଡ଼ ଦୋକାନ ଅଛି ଏଠି। ପୁରା ଟିଣିଂ ଟିଣିଂ। चिकन आ गया, चिकन। मछली लाने वाले लोग यहाँ पे बैठे हैं सब सुबह उठ के।
ब्रेकफास्ट कहाँ है?
ब्रेकफास्ट ये है, ब्रेकफास्ट कहाँ है?
हेलो गाइस, देखो गौतम भाई और दिगंबर भाई जाकर पूरा शेर लेके आ गए।
ये बड़ा अच्छा है, ये आवाज करता है ना?
हाँ।
ତ ଏଠି ଆମର ଚାଲିଛି ସକାଳ ମର୍ଣ୍ଣିଂ ଟି, ଚାହା ବନା ହଉଛି। ଆଉ ଚାହା କପ୍ ନାହିଁ?
ନାଇଁ।
ଚା ପ୍ଲେଟ୍ ଅଛି।
ଚାହା ପ୍ଲେଟ୍ ଅଛି।
ଏଇଗୁଡ଼ା ଏଇଠି ଗୋଟେ, ଏଇଠି କିଏ କହିଲା ନାଇଁ?
ଏଇ ତ ଅଛି।
ଏ ହେଲା।
ସେ କଡ଼େଇରେ ନେଇ, ଡିସ୍ରେ, କଂସାରେ ନେଇ ଆସ। କ'ଣ କ'ଣ ଅଛି ବ୍ରେକଫାଷ୍ଟ? ପକୋଡ଼ା ବନେଇବାନି ତ?
ନା ବନେଇବାର ଥିଲା, ବନେଇବାନି?
ଏବେ ଆଉ କଣ ବନେଇବା?
ହଉ।
ଏଇଟା ଖାଇଦବା।
ଏ ରେ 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 ରେ।
हम लोग कैंपिंग में आज तक कभी चाय अच्छा बना नहीं है।
ଆକ୍ଚୁଆଲି ମୁଁ ଭାବୁଥିଲି ଏ ସାଇଡ଼୍ରେ ହେଲା ଆମର ଭୀମକୁଣ୍ଡ, ଏ ସାଇଡ଼୍ରେ ହେଲା ଦରଗୁଡ଼ି ଶିଳା। ଆକ୍ଚୁଆଲି ଦରଗୁଡ଼ି ଶିଳା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ହେଲା ଭୀମକୁଣ୍ଡ। ଆଉ ଦିଗମ୍ବର ଖାଇସାରିଲା ପରେ ମାଛ ଧରିତେ ଯିବା ତ?
ଏବେ ଯିବା।
ଲୁଣ, ଲଙ୍କା ଲୁଣ ଟିକେ ଦେ, ମିଠା କମିଯିବ।
ଟମାଟୋ।
ଟମାଟୋ ଟିକେ ପକେଇ ଦେ। ତ ଏଠି ମୁଁ ଡ୍ରୋନ୍ ସଟ୍ ନେଉଥିଲି, ତ ସେଇଟା ସିଗ୍ନାଲ ବହୁତ ୱିକ୍, କେଉଁଠି ବି କମ୍ୟୁନିକେସନ୍ ଲଷ୍ଟ ହେଇଯାଉଛି। ତ ଦେଖାଯାଉ ମାଛ କେତେ ଧରିଲେଣି ସେମାନେ। କିନ୍ତୁ ଏଠି ବେଶୀ ବଡ଼ ମାଛ ବର୍ତ୍ତମାନ ନାହାନ୍ତି, ଛୋଟ ଛୋଟ ମାଛ ହିଁ ଅଛନ୍ତି। ପଡ଼ିଲା ଗୋଟେ ନେଟ୍ରୁ ଏତିକି ମାଛ ବାହାରିଲେ। ମତେ ଲାଗୁଛି ରାତିରେ।
मछली है, मछली।
अरे लग गया रे, जैकपॉट जैकपॉट जैकपॉट। अरे यार, लाला का मेहनत रंग लाया। ବଡ଼ଟା ଲାଗିଛି ନାଇଁ? ଏଇଭଳିଆ ଦି ଚାରିଟା ଲାଗିଲା ଆମର ହେଇଗଲା। ଆଉ ଚାରିଟା ଖଣ୍ଡ ଦରକାର ଏମିତି।
ଇଆଡ଼େ ରଖ ପକେଟରେ।
ଏବେ ବଢ଼ିଆ ଲାଗୁଛି ନା ପାଣି? ଏବେ ଗାଧୋଇବା ପାଇଁ ବଢ଼ିଆ। ତ ଆମେ ବୁଡ଼ିକି ଅଛୁ ପାଣିରେ, ଜଣା ପଡ଼ୁନି ଏତିକି ଅଛୁ। ଦିଖା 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 ଦିଖା। ଆଉ ଗୋଟେ ମିଳିଲା ବଡ଼ଟା। ହେଲା, ଆରେ ଥିବ ଥିବ, ଆହୁରି ଦେଖ, ଆହୁରି ଥିବ। ଓ ପୁରା କାମ ଦେଲା ସେ ନେଟ୍। ଆକ୍ଚୁଆଲି ୟାଙ୍କର ସବୁବେଳେ ନେଟ୍ ମାଛ ଲାଗନ୍ତି, ଆଉ ଯେତେବେଳେ ଲାଗନ୍ତି ଭଲ କି ଲାଗନ୍ତି। ତ ଆଜି ପଡ଼ିଛନ୍ତି ମାଛ ଆଉ।
गौतम भाई, मेरे को लग रहा है ना ये नेट चेक किया गया है।
हाँ, सच में हो भी सकता है। ଏଠି ଲୋକ ବୋଧେ ଆମ ଜାଲ ଖୋଜିକି ନେଇଛନ୍ତି ମାଛ। ଆଉ ଜାଲ ଆମେ ସେ ସାଇଡ଼କୁ ରାତିରେ ଲଗେଇଥିଲୁ, ଜାଲ ଏପର୍ଯ୍ୟନ୍ତ ଏବେ ଏପଟେ ଅଛି। ତ ଆମର ମିଳିଗଲା ମାଛ। ଗୋଟେ ମିଶନ ଯେଉଁ କାଲି ରାତିରେ ଫେଲ୍ ହେଇଥିଲା, ଆଜି ସକାଳେ ପାର୍ସିଆଲି ସକ୍ସେସଫୁଲ୍। ଆଉ ଯଦି ଦି ତିନିଟା ମିଳିଗଲା, ସରିଲା ଆଉ ରେଡି।
ଗୌତମ ଭାଇ, ଗୋଟେ କାମ କର, ସେ ଆଉ ଇଏରେ ହବନି, ଟ୍ରକରେ ହବନି, ବୋଇଂ ଡକାଅ, ବହୁତ ମିଳିଗଲେ ମାଛ।
ହଁ, କ'ଣଟା? ଆମ ଏବେ ଯେଉଁ ବଡ଼ ନେଟ୍ଟା ଖୋଲା ହେବ, ଅଧା କିଲୋମିଟର ଲମ୍ବିଛି, ସେଥିରେ ଦେଖାଯାଉ। ମୋତେ ଲାଗୁଛି ରାତିରେ କିଏ ଚଳୁ କରିଦେଇଛି ମାଛ।
এই জায়গাতে কত গাড্ডা! ওরে বাবা, এই জায়গাতেই ঠেই নাই।
तो गाइस ये रहा यहाँ पे हमारा,
एक निकल जा, एक निकल जा।
निकलेगा निकलेगा निकलेगा, जरूर जरूर निकलेगा। पानी
लेकिन
देख के देख के
बहुत है यहाँ।
दिख तो नहीं रहा, पानी तो बहुत है लेकिन मछली नहीं है।
लाला।
लगता तो यहीं पे लगना चाहिए था, मेरे को लग नहीं रहा इसमें लगेगा।
नहीं, वो नेट भी बिल्कुल हिल नहीं रहा है ना।
यहाँ पर भी बहुत गड्ढा है।
ओ फंसा फंसा, छोटा सा है।
फ्रेश है,
ये କଣ୍ଟିଆଟେ ଲାଗିଛି।
पूरा फ्रेश।
जल्दी जा, वो बड़ा है बड़ा है बड़ा है बड़ा है।
जाएगा, निकल जाएगा, जल्दी जल्दी निकल जाएगा ना।
अरे लग गया लग गया जैकपॉट। वही वाला है ना?
बड़ा है, बड़ा है इससे ये वाला।
ये सबसे बड़ा है ना?
हाँ सबसे बड़ा है ये वाला।
ये सबसे बड़ा है।
अरे पकड़ने के लिए मेरे को मत तो।
ପୁରା ସାଇଜା ସାଇଜା ମାଛ ପଡ଼ିଲାଣି। ଜ୍ୟାକପଟ୍ ଲାଗିଲା ଆମର।
जैकपॉट।
अरे पनौती माता, तू पनौती भाग यहाँ से।
ये आने से ये खुद बोलता है मैं आने से मछली नहीं मिलता है।
अरे मास ऊपर कर। एक्चुअली ବଡ଼ଟା ଅଛି ଭାଇ। ମାଛ ମାଛ ନାହିଁ, ମାଛ ନାହିଁ।
कितना किलो हुआ होगा अब तक?
अभी 10 किलो हो गया, ये 11 किलो हो जाएगा। ये सबसे बड़ा, दिखा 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 भाई साहब, ये देखिए, ये सबसे बड़ा नहीं।
क्या गौतम भाई, मछली नहीं कहाँ लेके आए?
ଏବେ ଆମର ଦିଗମ୍ବର ପଳେଇବେ, ତାଙ୍କ ଟିକେ କାମ ପଳେଇ ଆସିଲା।
ସେ ଟେଣ୍ଟ କଲେଣି। ଆମେ ଏଠି ଦେଖେଇ ଦେଉଛୁ କେତେ ସାରା ମାଛ ଆସିଲା ଆସି। ମାଛ ଆଜି କେତେ ପଡ଼ିଛି ମୁଁ ଦେଖେଇ ଦେଉଛି, ରୁହନ୍ତୁ।
10 କିଲୋର ଶୂନ ଗୋଟେ କମ୍ ଅଛି ଆଉ।
ଆହା, ବାସ୍ ବାସ୍, ପୁରା ସାଇଜା ସାଇଜା ମାଛ ଦେଖୁଛନ୍ତି ତ?
ଆଉ ଗୋଟେ ରହିଗଲା 3 କିଲୋ।
3 କିଲୋଟା, ହଁ, ଏଇଟା ଅଧ କିଲୋଟା ଅଟକି ଯାଇଛି। ପୁରା ବଡ଼ ବଡ଼ ମାଛ। ଆମେ ଭାବୁଥିଲୁ ଚାରିଟା ମିଳିଗଲେ ହେଇଯିବ, ପାଞ୍ଚଟା ମିଳିଗଲା। ବଡ଼ଟା ଅଛି, ଏଟାକୁ ଆମେ ଦିଗମ୍ବରକୁ ଦେବୁ, ସେ ନେଇକି ଯିବେ ଘରକୁ। ତ ଯାହା ହଉ, ଏତେ ସାରା ମାଛ ମିଳିଗଲା। ଆଜି ପୁରା ଲଞ୍ଚଟା ଜବରଦସ୍ତିଆ ହେବ, ଭାତ ମାଛ ହେବ। ଆଉ ରାତିରେ ତ କ'ଣ ଅଛି ଜାଣିସାରିଥିବେ ଆଉ। ସୋ ଫାଇନାଲି ଏବେ ତ ଦିଗମ୍ବର ପଳେଇଲେ, ତାଙ୍କୁ ଟାଟା ବାଏ ବାଏ କରିଦେଲି। ତ ଏଠି ଦେଖନ୍ତୁ ଅଛି ମାଛ, ଆଉ ପଛପଟେ ସଣ୍ଟୁ ଆମର ରୋଷେଇ କଲାଣି, ମାନେ ଲଞ୍ଚ ଷ୍ଟାର୍ଟ କଲାଣି ବନେଇବା। ମାନେ ରାଜେଶ, ଟିଙ୍କୁ ଆଉ ଲାଲା ଏବେ ବି ଜାଲ ପକାଉଛନ୍ତି ସନ୍ଧ୍ୟା ପାଇଁ। ଯଦି ସନ୍ଧ୍ୟାବେଳେ ମାଛ ମିଳିଲା ବହୁତ ବଢ଼ିଆ, ନହେଲେ ସକାଳେ ଦେଖିବା ପୁଣି କାଲି ସକାଳେ। ଆମର ଏମିତି କିଛି ଟେଣ୍ଟ ଅଛି ସବୁ। ଏବେ ତ ଖରା ସାଇଡ଼୍ରେ ବହୁତ ଜୋର ହେଲାଣି, ଆମକୁ ବ୍ୟବସ୍ଥା କିଛି କରିବା ପାଇଁ ପଡ଼ିବ। ପଛପଟେ ରୋଷେଇ ଭାବୁଛୁ ଟିକେ ବ୍ୟାକ୍ ସାଇଡ଼୍ରେ କରିବୁ, ଏଠି ଆଉ ରୋଷେଇ କରିହେବନି। ତଳେ ସଣ୍ଟୁ ବାବୁ ଖାଲି ଦେହ ହେଇକି, ମାନେ ଖରାଟା ଏକ୍ସେସ୍ ହେଲାଣି ବର୍ତ୍ତମାନ। ରାତିରେ ଥଣ୍ଡା ଲାଗୁଥିଲା, ଘୋଡ଼େଇକି ଶୋଇଲା ଭଳିଆ ଅବସ୍ଥା ଥିଲା। ଦିନରେ ପୁରା ଗରମ, ମାନେ ନିଆଁ ବାହାରୁଛି। ଭୋକ ନେକ୍ସଟ ଲେଭେଲରେ, ଜଲ୍ଦି ବନେଇକି ଜଲ୍ଦି ଖାଇବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 12ଟା। ତ ଏମାନେ ପଚାରୁଛନ୍ତି ମୁଁ ସାମସଙ୍ଗ କାହିଁକି ଆଣିଛି। ଆରେ ମୁଁ ଯେଉଁଥିରେ ଧଳା ଦେଖାଏମି ସେଇଟା ଆଣିବି ନା ଆଇଫୋନ୍ ନେଇକି ଆସିବି କଳା ଦେଖାଏମି?
ଭଲ ହବ।
ये बच्चे क्या क्या कर रहे हैं?
ଗୌତମ ଭାଇ ଭିଡ଼ିଓ ବନା।
ଏଠି ଫଟୋ ଚାଲିଛି ଥମ୍ବନେଲ୍ ପାଇଁ। ଏ ସାଇଡ଼୍ ଟିକେ ଭଲ ପବନ ଲାଗୁଛି, ତ ଟେବଲଟା ଦେଇଦେଇଛି। ଆଉ ବାଲି ସବୁଆଡ଼େ ପଶିଯାଉଛି, ତ ବାଲି ସଫା କରିବା ପାଇଁ ଆମେ ରଖିଛୁ, ଯେମିତି ଚାଉମିନ ବାଲା ସଫା କରନ୍ତି, ତ ସେମିତି ସଫା କରିଦେଉଛୁ। କିଛି ବି ଜିନିଷ ଏପଟ ସେପଟ କଲେ ଏଠି ଟିକେ ବାଲି ପଡ଼ିଯିବ। ଆଳୁ ପୁରା ବଢ଼ିଆ ସେ ଭଜା ହେଇଗଲା, ହେଲା। ଆଳୁ ଭାଜିଦେଲୁ, ଏବେ ମାଛ ଭଜା ହେବ ଟାଇମ୍। ଏବେ ରାଜେଶ ବାବୁ ପୁରା ହଳଦୀ ଫଳଦୀ ଲଗେଇ ତାର ଏବେ ମଙ୍ଗନ କରିଦେଲେଣି। ହଳଦୀ ହେଲା, ତାପରେ କ'ଣ ହବ? ମେହେନ୍ଦି ହବ।
ତାପରେ ଲଙ୍କା।
ତାପରେ ବାହାଘର କରିଦେବା।
ଲଙ୍କା ଗୁଣ୍ଡ ବି ହବ ନା?
ଲଙ୍କା ଗୁଣ୍ଡ। बड़ा छोटा क्या हो गया?
डांस, संगीत हो रहा है तो डांस तो होना चाहिए ना।
बड़ा वाला ये छोटा वाला?
देखा देखा देखा।
वही वाला।
ଏବେ ଆମକୁ ଦେଖେଇବ ଟିଙ୍କୁ ବଢ଼ିଆ କାର୍ଡ ଗୋଟେ ସଫଲିଂ। ଏଇଟା ତ ମୁଁ ଜାଣିଛି, ହଁ କର।
50-50 ବିସ୍କୁଟ ନାହିଁ, ଠିକ ଅଛି।
ବଢ଼ିଆ ସେ ସଫଲ ହେଲା। ତାପରେ ଏଇଟା ମୁଁ ଶିଖିବି, ହଁ।
ଧରିବ। ଏଇଠି।
ଏଇଟା ଏମିତି ରହିବ।
ହଁ।
ଓକେ।
ତାପରେ ଏମିତି ଟିକେ ବେଣ୍ଡ କରିବ। ତଳ ଆଙ୍ଗୁଠି ଛାଡ଼ିଦେବ।
ଓ, ଓକେ କରିଦିଅ। ଏଇଟା ମୁଁ କରିଦେଉଛି, ୟା ପରଟା।
ଏଇଠି।
ଏଇଟା ଦେଖି।
ଏଇଠି।
ଏବେ ଲୋକ ପଳେଇ ଆସିଲେଣି ଗାଁରୁ। କ'ଣ ଭାଜୁଛ ଭାଇ? ଏଠି ଗୋଟେ ଭାଡ଼ି ମାଛ ପୁରା ବାହାରି ପଡ଼ିଛି, ଝାକାସ ଭଜା ହେଇଛି, ବଢ଼ିଆ ହେଇଛି। ନାଇଁ ନାଇଁ, ବଢ଼ିଆ ହେଇଛି। ଆଉ ଗୋଟେ ପିସ୍, ଆଉ ଗୋଟେ ପିସ୍।
ଏ ହେ, ପଡ଼ିଗଲା ଗୋଟେ ମାଛ। ହଉ ଥାଉ।
ନାଇଁ ନାଇଁ, ଠିକ୍ ଅଛି। ମାଛ ସଫିସିଏଣ୍ଟ, ନୋ ପ୍ରୋବ୍ଲେମ୍।
ଏଇଠି ଥିଲା।
ସଫିସିଏଣ୍ଟ ମାଛ ଅଛି, ଆମେ ବନେଇ ଦଉ, ତାପରେ ଖାଇବା। ଆଉ ଭଜା ପୁରା କଡ଼କ, ଦେଖୁଛନ୍ତି ତ? ଏ ମାଛ ଟେଷ୍ଟ ଅଲଗା ପୁରା, ନଈ ମାଛ ନା।
ନଉନାହାନ୍ତି।
ଆମର ଏତିକି ଆମେ ଖାଇବା ନା ଫ୍ରାଏ କରିକି। ପୁରା ଝାକାସ କିନ୍ତୁ ଭଜାଟା ହେଇଛି, ହେଲା, ମସ୍ତ ଲାଗୁଛି। ପୁରା ମସଲା କଷା ହେଇଗଲାଣି। ଏ ସାଇଡ଼୍ରେ ତାସ ଖେଳୁଛନ୍ତି ଜଣେ ବସିକି। ଆଉ ସବୁଠୁ ଭଲ ଖବର ଜାଣିଛନ୍ତି କ'ଣ? ବର୍ଷା ଉଠେଇ ଆସିଲାଣି। ଆମେ ଏବେ ମୟୂର ଭଳିଆ ଫିଲ୍ କରୁଛୁ। ଯଦି ବର୍ଷା ହେବ ନାଚିବୁ। ମାଛ ଝୋଳ ହେଇଗଲା, ମାଛ ପଡ଼େନି ରେ, ଆଳୁ ଖାଲି ପଡ଼ିଛି। ଆଳୁ ମସଲା ହେଇଗଲା, ମାଛ ପକେଇବି ଏବେ, ହେଲା। ଭାଇ, ପବନ ମାନେ ନେକ୍ସଟ ଲେଭେଲରେ ପବନ ଦେଲାଣି। ଗୋଟେ ଝୁଙ୍କ ପବନ ଆସିଲା, ଆମର ଲାଗିଲା ସବୁ ଉଡ଼ିଯିବ, ଟେଣ୍ଟ ଉଡ଼ିଗଲା ସେଠି ଗୋଟେ, ହେଲା। ମୁଣ୍ଡ ପୁରା ଟିଣା ହେଇଗଲାଣି, ଏତେ ଜୋର ପବନ ଦେଲା ହଠାତ୍। ମୁଁ ଗ୍ୟାସ୍ ଧରିକି ବସିଛି। ଭାଇ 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 ଭାଇ, ଏ ଭାଇ, କି ପବନ!
ମୁଁ ଆଗେ ଜିନିଷ ସବୁ ମୋବାଇଲ ଫୋବାଇଲ ରଖିଦିଏ, ବର୍ଷା ପକେଇଲା ମାନେ ସବୁ ଓଦା ହେଇଯିବ। ସବୁ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଆମେ ବାହାରେ ରଖିଛୁ। ଭାଇ, ଟାୟାର ପଲଟିଗଲା ପୁରା। ଭାଇ ଯା, ଏ ଟ୍ରେନଟା ଉଡ଼ି ଯାଉଥିଲା, ଅଟକି ହେଇଛି ବାସ୍। ଶୁଣ ଶୁଣିଏ, ତରକାରୀଟା ନେଇ ଆସିଲି ସେଇଠି। टूट गया क्या?
ये रस्सी
डबल डबल कर दे, डबल कर ले, डबल कर ले।
डबल ट्रिपल कर देंगे, पकड़ो इसको।
डबल कर दो, एक काम करो, यहाँ पे एक लड़की लगा के ये जिसका और एक रस्सी है।
ଏକାଥରେ ଜାଗା ପୁରା ସଫା ହେଇଗଲା, ତଥାପି ତରକାରୀ ଏଠି ବସିଛି। ଜଳୁଛି ନା ଗ୍ୟାସ୍? ହଁ, ଜଳୁଛି। ଇଏ ଯେମିତି ଲଗେଇଲାଣି, ଆଉ କିଛି ହବନି ଏଇଟା। ପୁଣି ଦୂର ଦୂର ହେଇ ଖରା ହେଲାଣି, ଅଜବ ପ୍ରକାର। 10 ମିନିଟ୍ ଆଗରୁ ପୁରା ଅନ୍ଧାର ହେଇଯାଇଥିଲା, ଏବେ ଖରା ହେଲାଣି ପୁଣି। ଆକାଶ ଦେଖନ୍ତୁ କେମିତି ବାଦଲ ଅଛି, ଦେଖୁଛ ନା ନାଇଁ? ପୁରା ଧଳା ବାଦଲ ଅଛି, କେତେବେଳେ କଳା ବାଦଲ ହେଇଯିବ, ଛେଚିଦେବ। ଏଇଟା କ'ଣ ଗୋଟେ ଫେକ୍ ବର୍ଷା ଥିଲା? ଆଇଲା, ସବୁ ଗଲା, କିଛି ହେଲାନି।
କିଛି ହବନି।
ଭାତ ଅଛି।
ଖରା ପ୍ରବଳ।
ମାଛ ଅଛି ଏଠି। ଖରା ହେଲାଣି ଜୋରେ, କ'ଣ କହିବୁ। ଏଠି ମାଛ ଭଜା ଅଛି।
ଆଖ ପାଖରେ ମେଘ ବି ନାହିଁ ତାର, ସେଇଠି ଯିବା ଖାଇଦେବା। ଖରା ହବ ଏଠି, ଗରମ ଲାଗିବ, ଶାନ୍ତିରେ ଖାଇ ହବନି।
ସେଠି ଖାଇବା। କ'ଣ କରିବ ମଣିଷ, ଟିଣା ହେଇଗଲାଣି ମୁଣ୍ଡ। ସବୁ ଜିନିଷ ବୋହି ବୁହାକି ନେଇକି ଆସିଲୁ, ଏଠି ଖରା ହେଲାଣି, ମାନେ ଭୟଙ୍କର ଖରା। ପୁଣି ଆମେ ସେ ଜାଗାକୁ ପଳେଇ ଆସିଛୁ। ଗୋଟେ ମିନିଟ୍, ପୁଣି ପଳେଇ ଆସିଲୁ। ସେବେ ଆମେ ଏବେ ଖାଇବା ବାଢ଼ି ଦେଉଛୁ, ଖାଇବୁ।
ଗୌତମ ଭାଇଙ୍କର କଥା କହିବାର ଜମା ନାହିଁ।
ବହୁତ ଗପ ହେଇଗଲାଣି, ମୋର କଥା କହିତେ ଇଚ୍ଛା ହଉନି। ମୋତେ ଅନେଇଲାକୁ ମୋତେ ରାଗ ମାଡ଼ୁଛି। ଭାତ ଟାଣ ଅଛି କିରେ?
ନା ନା, ଠିକ ଅଛି।
ଭାତ ଟାଣିଲା ବିରକ୍ତ ଲାଗିବ, ଆଉ ଟିକେ ମାରିଦେ ମୁଁ ଟିଙ୍କୁକୁ। ମୁଁ ଗୋଟେ ମାଛ ମୋର ଅଲଗା କାଟି ଦେଇଥିଲି, ତାକୁ ବାଛିକି ଶୁଙ୍ଘିକି ନେଇଯାଇନି ହେଲା।
ऊपर।
ହଁ, ଦେ ଦେ।
ଦିଦି, ପିଆଜଟା ଦେ।
କ'ଣ ଭଲ ହେଇଛି ନା? ସତ କହୁଛୁ?
ମସ୍ତ ହେଇଛି। ଏ ସତରେ।
ଭଲ ହେଇଛି।
ମସ୍ତ ହେଇଛି। ଲୁଣଟା ଟିକେ କମ ହେଇଛି, ଲୁଣ ପକେଇଦେଲେ ବାସ୍।
ଖେଳ।
ଆଉ ଯୋଉ ମାଛଟା ଟେଷ୍ଟ।
ମାଛଟା, ଝୋଳ ମାଛଟା ଭଲ ଲାଗୁଛି ନାଇଁ?
ମୁଣ୍ଡ ଖରାପ ଖାଲି। ଖାଲି ଭଲ। ମସ୍ତ ଲାଗୁଛି। ଏତେ ଜୋର ପେଟରେ ଭୋକ ଅଛି ନା, ଅମୃତ ଭଳିଆ ଲାଗୁଛି ଖାଇବାକୁ।
ଖାଇବାଟା ଚାଲିଛି, ସମସ୍ତେ ମିଛ ଟିକେ ଟିକେ କହୁଛନ୍ତି। ଆମେ ଖାଇସାରିଲା ପରେ ଯିବୁ ଗାଧେଇବା ପାଇଁ। ଗାଧା ହେଇନି, 2 ଜଣ 3 ଜଣ ଗାଧେଇଛନ୍ତି, ଆମେ ତୁଷାର ମୁଁ ଗାଧେଇନୁ। ଆମେ ଯିବୁ, ସମସ୍ତଙ୍କୁ ନେଇକି ଯିବୁ। ଆଉ ସାବୁନ ଫାବୁନ ଅଛି ନା? ସାବୁନ ତ ଅଛି ମୋ ପାଖରେ ବୋଧେ।
ସେଇଠି ମିଳିଥିଲା ନା କାଲି?
କୋଉଠି? ପାଣି ପାଖରେ ବାସନ ଧୁଆ ସାବୁନ ବୋଧେ।
ଖୁସି କେତେ।
ଆମେ ଖାଇସାରିଲୁଣି, ଏବେ କୁକୁରଙ୍କ ଖାଇବା ଟାଇମ୍। ଜଣେ ସେଠି, ଜଣେ ଏଠି। ଏଠିକା ଏଠିକା ଏଠିକା।
ମୁହଁ ଚାଟ।
ତ ହୋପ୍ କି ଆପଣଙ୍କୁ ଏ ଯେଉଁ ସେକେଣ୍ଡ ପାର୍ଟଟା ପସନ୍ଦ ଆସିଥିବ। କେତେ ଗୋରା ବେ ଛୁଆଟା।
ଗୌତମ ଭାଇ ଟିକେ ଈର୍ଷା ହେଇଗଲା ବୋଧେ।
ମୋଠୁ ଓନ୍ଲି କଳା ସି, ତାର ମୋର କମ୍ପିଟିସନ୍, କଳା ନୁହଁ ବୋଧେ। ତ ଯାହା ବି ହଉ, ହୋପ୍ କି ଆପଣଙ୍କୁ ଏ ଯେଉଁ ସେକେଣ୍ଡ ପାର୍ଟଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ପୁଣି ଦେଖା ହେବ ଥାର୍ଡ଼ ପାର୍ଟରେ। Thanks for watching.